ଆଜି ମୁଁ ମେଘା ଆଉ ରାଜାର ଗୋଟେ କୁନି ଲଭ୍ ଷ୍ଟୋରିଟା ଆପଣମାନଙ୍କୁ ସେୟାର କରିବି। ଆଚ୍ଛା, ତ ଏଇଟା ହଉଛି ମୁଁ କଲେଜ ପଢୁଥିବା ଟାଇମର କଥା। ଦିନକର ଘଟଣା। ଆମେ ଦୁଇ ଜଣ ଡିସାଇଡ ଏଇଆ କରିଥିଲୁ କି ଆମେ ଆଜି ଯିବୁ ଗୋଟେ ଡିନର ଡେଟ୍। ତ ସେଦିନ କଲେଜରୁ ଆସି ରେଡି ରୁଡା ହେଇକିନା ବସ୍ ଧରି ନେଲି, କାହିଁକି ନା ବାବୁ ସେତେବେଳେ ଆମର ବାଲେଶ୍ୱରରେ ଜବ୍ କରୁଥିଲେ। ବସ୍ ଆସି ଅଧା ବାଟରେ ପହଞ୍ଚିଲା ବେଳକୁ ବାବୁଙ୍କର ସେପଟୁ ଫୋନଟେ ଆସିଲା ଆଉ କହିଲେ, "ଆଜି ତୁମେ ବାହାରିକି ଆସନି, ବର୍ଷା ହଉଛି, କିଛି ଲାଭ ନାହିଁ, ତୁମେ ଖାଲି ଭିଜିକି ହିଁ ଯିବ।" ଆଉ ଫୋନ ସେପଟୁ ଜୋରସୋରରେ ମୁଁ କାନ୍ଦିବା ଆରମ୍ଭ କରିଦେଲି ଆଉ କହିଲି, "ଏତେ ମନ କରିକି ବାହାରିକି ଆସିଥିଲି, ମୁଁ ଆଉ ଫେରି ପାରିବିନି, ମୁଁ ଯିବି ମାନେ ଯିବି, ଅଲବତ ଯିବି।" ଏମିତି କହି ଜିଦି ଧରି ବସିଲି। ଆଉ ମୁଁ ଥିଲି ସେଇ ଟାଇମରେ ଗୋଟେ ଜିଦିଆ ଝିଅ, ଇନ ସର୍ଟରେ ନିବି। ମାନେ ବର୍ଷା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ କାଚୁଥିଲା, ତାପରେ ବି ମୁଁ ସେଇ ବସ୍ ଷ୍ଟାଣ୍ଡରେ ହିଁ ଛିଡା ହେଇଥିଲି। ଆଉ ଆପଣ ମାନଙ୍କର ରାଜା ଭାଇ ଧୈର୍ଯ୍ୟର ମୂର୍ତ୍ତି ସେ। ମାନେ ସିରିୟସଲି, ତାଙ୍କ ଜାଗାରେ ଆଉ କେହି ପଉଥିଲେ ମୋ ଜିଦ୍ ଦେଖି ସେ ମତେ ନିହାତି ବାଡେଇଥାନ୍ତା। କିନ୍ତୁ ସେ ମୋ ଜିଦକୁ ପୂରଣ କରିବାକୁ ଯାଇ ବର୍ଷାରେ ଭିଜି ଭିଜି 20 କିଲୋମିଟର ଯାଇଥିଲେ ମୋ ସହ ଡିନର ଡେଟ୍। ତ ଇନ ସର୍ଟରେ କହିବାକୁ ଗଲେ, ଜୀବନରେ ଗୋଟେ ଇମେଚର ମେଘା ପାଇଁ ସବୁବେଳେ ଗୋଟେ ମେଚର ରାଜା ଥାଏ।